ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମଶାସ୍ତ୍ରରେ ଆମେ 33 କୋଟି ଦେବାଦେବୀଙ୍କୁ ପୂଜା ଆରାଧନା କରିଥାଉ। ସ୍ଥଳ ବିଶେଷରେ କିଛି ବ୍ୟକ୍ତି ମଧ୍ୟ ବିଭିନ୍ନ ଦେବାଦେବୀଙ୍କର ଭକ୍ତ ପାଲଟି ଯାଇଥାନ୍ତି। ପ୍ରତ୍ୟେକ ଦେବାଦେବୀଙ୍କୁ ପୂଜା କରିବାର ମନ୍ତ୍ର ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ପୂଜା କରିବାର ଶୈଳୀ, ପୂଜା ପାଇଁ ବ୍ୟବହୃତ କରାଯାଉଥିବା ପୁଷ୍ପ ମଧ୍ୟ ଭିନ୍ନ ଭିନ୍ନ ଅଟେ। ଆଜି ଆସନ୍ତୁ ଜାଣିବା ସେମାନଙ୍କ ମଧ୍ୟରୁ କେତେକ ଦେବାଦେବୀଙ୍କର ପୂଜା ନିମନ୍ତେ ବା ଦେବାଦେବୀଙ୍କର ପ୍ରିୟ ପୁଷ୍ପ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏବେ ଜାଣିବା ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବାର ଫୁଲ ଗୁଡ଼ିକ ହେଲା ଶମି ଫୁଲ, ପଦ୍ମ ଫୁଲ, ଅଗସ୍ତି ଫୁଲ, ପଳାଶ ଫୁଲ, କରବୀର, ମନ୍ଦାର, ନାଗେଶ୍ୱର, ଶତଦଳ। ବିଷ୍ଣୁ ଭଗବାନଙ୍କୁ ପୂଜା କରିବାର ଫୁଲ ଗୁଡ଼ିକ ହେଲା ତୁଳସୀ, ବକୁଳ, ପାଟଳି, ଆମ୍ବ ବଉଳ, ପଦ୍ମ ଫୁଲ, ମଲ୍ଲି ଫୁଲ, ଚମ୍ପା ଫୁଲ ଏବଂ କରବୀର ଫୁଲ। ସେହିପରି ଭଗବାନ ଶିବଙ୍କୁ ପୂଜା କରିବାର ଫୁଲ ଗୁଡ଼ିକ ହେଲା କଳା ଦୁଦୁରା, ବେଲପତ୍ର, ଧତୁରା, କନିଅର, ଗଙ୍ଗଶିଉଳି, ବକୁଳ, ଅଗସ୍ତି, ପଳାଶ, କଦମ୍ବ, ମନ୍ଦାର, କଇଁ। ମା ଲକ୍ଷ୍ମୀଙ୍କ ପାଇଁ ପୂଜା କରାଯାଉଥିବା ମା ଲକ୍ଷ୍ମୀଙ୍କର ପ୍ରିୟ ପୁଷ୍ପଟି ହେଲା ପଦ୍ମଫୁଲ, କୁସୁମ ଏବଂ ସୋରିଷ ଫୁଲ। ମା ସରସ୍ୱତୀଙ୍କର ପ୍ରିୟ ଫୁଲଟି ହେଲା ପଳାଶ ଫୁଲ। ଭଗବାନ ଗଣେଶଙ୍କର ପାଇଁ ପୂଜା କରାଯାଉଥିବା ଫୁଲ ଗୁଡ଼ିକ ହେଲା କରବୀର, ଶ୍ଵେତକଇଁ, ମନ୍ଦାର, ଧୁତୁରା, ପୁନ୍ନାଗ, ପଦ୍ମଫୁଲ, କୁନ୍ଦ, ଅପରାଜିତା, ଶ୍ଵେତଦୁବ, ଅଶୋକ, କୁସୁମ ଫୁଲ। ହନୁମାନଙ୍କର ପ୍ରିୟ ପୁଷ୍ପ ହେଲା ଜସ୍ମିନ ଫୁଲ। ଭଗବାନ ହନୁମାନଙ୍କର ପ୍ରିୟ ପୁଷ୍ପ ଅଟେ। ମା ଦୁର୍ଗାଙ୍କର ପ୍ରିୟ ଫୁଲ ହେଲା ମନ୍ଦାର, ପୁନ୍ନାଗ, ପାଟଳି, ନାଗେଶ୍ୱର, ସୁନାରୀ, ନବମଲ୍ଲିକା, କୁନ୍ଦ, ପୁନ୍ନାଗ। ଭଗବାନ କୃଷ୍ଣଙ୍କର ପ୍ରିୟ ଫୁଲ ହେଲା ପାରିଜାତ ଫୁଲ ଏବଂ କଦମ୍ବ ଫୁଲ। ମା କାଳୀଙ୍କର ପ୍ରିୟ ଫୁଲ ହେଲା ନାଲି ମନ୍ଦାର। ଦର୍ଶକ ବନ୍ଧୁ, ଏହି ଦେବାଦେବୀଙ୍କ ମଧ୍ୟରୁ ଯେକୌଣସି ଦେବାଦେବୀଙ୍କୁ ଜଣଙ୍କର ନାମକୁ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଆପଣଙ୍କର ସମସ୍ତ ମଙ୍ଗଳ ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।